ବୟସ ମାତ୍ର 37, ମାତ୍ର 10 ବର୍ଷର ଚାକିରି। ଆଉ ଏହି ସମୟ ଭିତରେ ଖଣି ବିଭାଗର ସରକାରୀ ବାବୁ ଯେମିତି ସମ୍ପତ୍ତିର ଖଣି ଖୋଳି ଦେଇଛନ୍ତି। 75 ଲକ୍ଷର ଋଣ ମାତ୍ର 2 ବର୍ଷରେ ଶୁଝି ଦେଇଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି କରିତକର୍ମା ବାବୁ ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ନୂଆ ସରକାର ଆସିବା ପରେ ଧରଣୀଧରଙ୍କ ଭଳି 39 ଜଣ ସରକାରୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ହୋଇ ପ୍ରାୟ 50 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଦୁର୍ନୀତିଗ୍ରସ୍ତ ବଡ଼ ମାଛଙ୍କର ଏକ ସ୍ପେଶାଲ ଲିଷ୍ଟ ଭିଜିଲାନ୍ସ ବିଭାଗ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ପଟିଆରେ କୋଟିଏ 30 ଲକ୍ଷର ଫ୍ଲାଟ୍, ସୁନ୍ଦରପଦାରେ ଡୁପ୍ଲେକ୍ସ, ତେଲକୋଇରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ। ଇଏ ତ କାଣିଚାଏ ମାତ୍ର। ସରକାରୀ ବାବୁଙ୍କ ପାଖରେ ସମ୍ପତ୍ତିର ଖଣି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏ ବାବୁ ହେଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ରେଡ୍ ବେଳେ ବାବୁଙ୍କଠାରୁ ଭିଜିଲାନ୍ସ ପାଇଛି ଆଖି ଖୋସିଦେଲା ଭଳି ସମ୍ପତ୍ତି। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି ତିନିଟି ଦାମୀ ପ୍ଲଟ୍। କେନ୍ଦୁଝର ସହରରେ ଗୋଟିଏ ଏବଂ ତେଲକୋଇରେ କିଣିଛନ୍ତି ସାତଟି ପ୍ଲଟ୍। ଏଥିସହିତ ତେଲକୋଇରେ ଗୋଟିଏ କୋଠା ଥିବାବେଳେ ଆଉ ଗୋଟିଏ ନିର୍ମାଣ ଚାଲିଛି। ଭୁବନେଶ୍ୱର ଓ ତେଲକୋଇ ଘରୁ ମିଳିଛି ନଗଦ 9,85,000। ବିଭିନ୍ନ ଜମା ବାବଦରେ 53,53,000 ଟଙ୍କା ଏବଂ 54 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ରହିଛି। ଗୋଟିଏ କାର୍ ମଧ୍ୟ ଠାବ ହୋଇଛି। ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଉଛି, ଧରଣୀଧର 2022ରେ 75 ଲକ୍ଷ ଟଙ୍କା ଋଣ ନେଇଥିଲେ, ହେଲେ ତାକୁ ମାତ୍ର 2 ବର୍ଷରେ ଶୁଝି ଦେଇଛନ୍ତି। ଅସତ୍ ଉପାୟରେ ଅର୍ଜିତ ଧନରେ ଏତେ ବଡ଼ ଋଣ ଶୁଝାଯାଇଥିବା ସନ୍ଦେହ କରିଛି ଭିଜିଲାନ୍ସ। ଏଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୋହନ ଛାଟ। ଆଜି ବିଧାନସଭାରେ ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବାର 2 ମାସରୁ ଅଧିକ ସମୟ ଭିତରେ 39 ଜଣ ସରକାରୀ କର୍ମଚାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ସେମାନଙ୍କଠାରୁ ମୋଟ 49,35,98,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ଆଠ ଜଣ କ୍ଲାସ୍ 1 ଅଫିସର, ଦୁଇ ଜଣ କ୍ଲାସ୍ 2 ଏବଂ ଜଣେ କ୍ଲାସ୍ 3 ଅଫିସର। କେବଳ ଚାରି ଜଣ ଚିଫ୍ ଇଞ୍ଜିନିୟର ର୍ୟାଙ୍କ ଅଫିସରଙ୍କଠାରୁ ମିଳିଛି 196ଟି ପ୍ଲଟ୍, 24ଟି କୋଠା, 4 କିଲୋଗ୍ରାମରୁ ଅଧିକ ସୁନା ଏବଂ 9 କୋଟିରୁ ଅଧିକ ଜମା। ସୂଚନା ଅନୁସାରେ, ମୋହନ ସରକାରଙ୍କ ସ୍କାନରରେ ରହିଛି ପିସି ଓ କମିଶନୀ କାରବାର ଅଧିକ ଚାଲିଥିବା ବିଭାଗ। ପୂର୍ତ୍ତ, ଅବକାରୀ, ଜଳସମ୍ପଦ, ଖଣି, ଖାଦ୍ୟ ଯୋଗାଣ, ଗ୍ରାମ୍ୟ ଉନ୍ନୟନ ସହିତ ଦୁର୍ନୀତିଗ୍ରସ୍ତ ପୋଲିସ ବଡ଼ବାବୁଙ୍କ ଉପରେ ବି ରହିଛି ସରକାରଙ୍କର ତୀକ୍ଷ୍ଣ ନଜର। ଏନେଇ କୁଆଡ଼େ ଏକ ତାଲିକା ପ୍ରସ୍ତୁତ କରିଛି ଦୁର୍ନୀତି ନିବାରଣ ବିଭାଗ। ଖୁବ୍ ଶୀଘ୍ର ସେମାନଙ୍କ ଉପରେ ବି ପଡ଼ିପାରେ ରେଡ୍। ଭିଜିଲାନ୍ସର ନନ୍ଷ୍ଟପ୍ ଆକ୍ସନକୁ ନେଇ ପ୍ରମାଦ ଗଣିଲେଣି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। କିଏ ଜାଣିଛି, କେତେବେଳେ କାହା ଉପରେ ହେବ ଚଢ଼ାଉ। Bureau report, News Today.